ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆମେ କିଛି ଦିନ ତଳେ କଥା ହେଉଥିଲେ ନକ୍ଷତ୍ର ଏବଂ ଆପଣମାନେ ସମସ୍ତେ ଡାକୁଛନ୍ତି ଲଗ୍ନ ଏବଂ ଚନ୍ଦ୍ରରୁ ଆମେ ଜାଣିବା ରାଶି। ତ ଲଗ୍ନ ଏବଂ ନକ୍ଷତ୍ର ଏବଂ ରାଶି ଏ ତିନୋଟି ଯାକ ବହୁତ ଇମ୍ପର୍ଟାଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ 1/1, ଯେମିତି ଆମେ ଡାକୁ ସାର୍ ମୋର 1/1, କିଏ କହେ ଯେ ମୋର 3/2, କିଏ କହେ ଯେ ମୋର ମୀନ ରାଶି ଏବଂ ନକ୍ଷତ୍ର 27/12। ତ ଏଇ ପ୍ରକାର ଯେଉଁ 27 ବା ଯେଉଁ ଉପର ନମ୍ବରଟି ଏବଂ ତଳ ନମ୍ବରଟି ହେଉଛି ରାଶି, ଉପର ନମ୍ବରଟି ହେଉଛି ନକ୍ଷତ୍ର ଏବଂ ଲଗ୍ନ। ତ ଜାତକରେ ଗୋଟିଏ ଭାବକୁ ଲଗ୍ନ କୁହାଯାଏ। ଯେଉଁ ସମୟରେ ଏକ୍ଜାକ୍ଟଲି ଆପଣ ଜନ୍ମ ହେଇଥିବେ ତାକୁ ଲଗ୍ନ କୁହାଯାଏ, ଯେଉଁ ଦିନ ଜନ୍ମ ହେଇଥିବେ ତାକୁ ରାଶି କୁହାଯାଏ। ଏବଂ ନକ୍ଷତ୍ର କ'ଣ? କେଉଁ ପାଦରେ ଆପଣ ଜନ୍ମ ହେଇଛନ୍ତି, ମାନେ ସେଇ ସମୟ ବା ଚାରି ଭାଗରେ ଆମେ ବିଭକ୍ତ କରୁ ଗୋଟିଏ ଦିନକୁ, ତାକୁ ଚାରିଟି ପ୍ରହର ବୋଲି କୁହାଯାଉଛି ବା ଚାରୋଟି ପାଦ ବୋଲି କୁହାଯାଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଏବଂ ସେ ଚାରୋଟି ପାଦ ଭିତରୁ ଚାରୋଟି ନକ୍ଷତ୍ର ଆସେ, ଧର୍ମ, ଅର୍ଥ, କାମ ଏବଂ ମୋହ। ଏଇଥିରେ ଗୋଟିଏ ପାଦରେ ଆପଣଙ୍କ ଜନ୍ମ ହେଇଥିବ। ଧରିନିଅନ୍ତୁ ଆପଣଙ୍କର ଜନ୍ମ ପାଦରେ, ମାନେ 1 ନମ୍ବର ପାଦରେ ଜନ୍ମ ହେଇଛନ୍ତି, ତାହେଲେ ଆପଣ ଧର୍ମପରାୟଣ ବ୍ୟକ୍ତି ହେବେ ଏବଂ ଅନ୍ୟ ତିନୋଟି ଜିନିଷକୁ ଆପଣଙ୍କୁ ବେଶୀ ସଂଘର୍ଷ କରିବାର ଆବଶ୍ୟକତା ପଡ଼ିବ। ତାମାନେ ଅର୍ଥ ବି ଆବଶ୍ୟକତା ଅଛି, କାମ ମାନେ ହେଉଛି ସୃଜନଶୀଳତା, କ୍ରିଏଟିଭିଟି, ଏବଂ ମୋକ୍ଷ ମାନେ ହେଉଛି ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିବା। ତାମାନେ ବ୍ୟକ୍ତି କେବଳ ଧର୍ମ କରିବ, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ି ହେବାରେ ତାକୁ ସଂଘର୍ଷ କରିବାକୁ ପଡ଼ିବ। ସେ ସଂଘର୍ଷରୁ ଆମେ ଜାଣିବା ଲଗ୍ନ। ଲଗ୍ନ କ'ଣ? ଲଗ୍ନକୁ ଇଣ୍ଟେଲିଜେନ୍ସ ବୋଲି କୁହାଯାଏ, ମାନେ ବୁଦ୍ଧିମତାର କାରକର ଗ୍ରହ। ଯେମିତି ମା ହେଉଛନ୍ତି ଆପଣଙ୍କର ଜନ୍ମଦାତ୍ରୀ ଏବଂ ମାଙ୍କର ପାଖରୁ ଆସିଥିବା ସେ ବ୍ୟକ୍ତିଟି ବିଶେଷ କରିକି କିପରି ଭାବରେ ତାର ଶରୀରର ନିରୋଗତା ରକ୍ଷା କରିବ ତାହା ମାଙ୍କର ଦାୟିତ୍ୱ। ମା ପିଲାର ଦାୟିତ୍ୱ ନିଅନ୍ତି, କ'ଣ ଖାଇବେ, କ'ଣ ପିନ୍ଧିବେ, କିପରି ଭାବରେ ତାର ନିରୋଗତା ରହିବ ତାର ଶରୀର ଭିତରେ, ତାହା ଶିଶୁ କରିପାରିବ ନାହିଁ, କେବଳ ମା କରିପାରିବ। ବାପା କରିପାରିବେ ନାହିଁ, କେବଳ ମା କରିପାରିବ। କିନ୍ତୁ ବାପା କ'ଣ ଶିକ୍ଷକତା ଦେବେ। ତ ରାଶି ଭିତରେ ଚନ୍ଦ୍ରମାକୁ ଶ୍ରେଷ୍ଠ ବୋଲି କୁହାଯାଇଛି ଏବଂ ରାଶି ଭିତରେ ରବିଙ୍କର ସକଳ ଉର୍ଜା ବୋଲି ଧରାଯାଇଛି। ତ ଆମେ ଏଇ ପ୍ରକାର ଭାବରେ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକକୁ ଆମେ ଆପଣଙ୍କ ଲଗ୍ନ ଚାର୍ଟ ଯେତେବେଳେ ଆପଣ ଡାକୁଛନ୍ତି, ମୁଁ ଆପଣଙ୍କୁ ପ୍ରୟାସ କରିବି ଯେ ଆପଣମାନେ ତାକୁ ଶିଖିପାରିବେ ଏବଂ ବଡ଼ ସହଜରେ ଶିଖିପାରିବେ। ଏବଂ ଧୀରେ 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 ଯଦି ଆପଣ ମାତ୍ର 5-10 ଦିନ ବି ସମୟ ନେବେ, ତାହେଲେ ଜାତକର କିଞ୍ଚିତ ମାତ୍ରାରେ ଆପଣ ବୁଝିପାରିବେ। ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ସ୍ୱପ୍ନା ମ୍ୟାଡ଼ାମ୍ ଅଛନ୍ତି। ପ୍ରଶ୍ନ ପଚାରନ୍ତୁ। ଲଗ୍ନ ଡାକିବେ ନା ମ୍ୟାଡ଼ାମ୍ ଡେଟ୍ ଅଫ୍ ବାର୍ଥ ଡାକିବେ?
23/9/1996।
23/9/1986। ଗୋଟେ ସେକେଣ୍ଡ।
96।
96।
ଆଜ୍ଞା, ଦିନ 12:05। ହ୍ୟାଲୋ।
ଗୋଟେ ସେକେଣ୍ଡ ମ୍ୟାଡ଼ାମ୍, ମୋତେ ଲେଖିଲା ବେଳକୁ, କାରଣ ଲଗ୍ନ ଯଦି ଡାକିବେ ତାହେଲେ ମୁଁ କମ୍ପ୍ୟୁଟରଠୁ ବେଶୀ ଫାଷ୍ଟ, କାରଣ ଏଇଥିରେ ସଫ୍ଟୱେୟାରରେ ଆମକୁ ଖୋଲିବାକୁ ପଡ଼ୁଛି। ବହୁ ସମୟରେ ଆମେ ସଫ୍ଟୱେୟାର ଉପରେ ନିଜକୁ ନିର୍ଭର କରିଦେଉଛେ। ସମୟ ହେଉଛି ଦିନ 12:05। ଯଦି ଆପଣମାନେ ମୋତେ ସାହାଯ୍ୟ କରିବେ, ନିଜ ଲଗ୍ନକୁ ଜାଣିକି ଡାକିପାରିବେ, ତାହେଲେ ମୁଁ ଆପଣଙ୍କୁ ଏତିକି କହିପାରିବି ଯେ କମ୍ପ୍ୟୁଟର ଠାରୁ ବି ଫାଷ୍ଟ ମୁଁ କହିପାରିବି। ଜନ୍ମସ୍ଥାନ ମ୍ୟାଡ଼ାମ୍ କୁହନ୍ତୁ।
ଖୋର୍ଦ୍ଧା।
ଖୋର୍ଦ୍ଧା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅର ଟିକେ ଫ୍ୟୁଚର ବିଷୟ ଜାଣିବି।
ମ୍ୟାଡ଼ାମ୍ ଫ୍ୟୁଚର ତ କହିବାନି, କ'ଣ ଗୋଟେ ଅସୁବିଧା ଅଛି, କ'ଣ ସେ କରନ୍ତି?
ନାଇଁ, ସେ ପଢୁଛି ବର୍ତ୍ତମାନ ଫରେଷ୍ଟ୍ରି।
ମ୍ୟାଡ଼ାମ୍ କ'ଣ ପଢୁଛି?
ଫରେଷ୍ଟ୍ରି ପଢୁଛି।
ଫରେଷ୍ଟ୍ରି ପଢୁଛନ୍ତି?
ଆଜ୍ଞା।
ଆଚ୍ଛା, ତ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଭବିଷ୍ୟତ ବିଷୟ ଜାଣିବାକୁ?
କେମିତି କ'ଣ ହବ, କୋଉଠି ଚାକିରି କରିବ, କ'ଣ କରିବ?
ମାନେ ମୌଖିକ ଭାବରେ କହିବାକୁ ଗଲେ କ'ଣ ଚାକିରି ଅଛି ତା ଜୀବନରେ? ଯଦି ଆମେ ସେମିତି ହିଁ, ଆପଣ ଯେମିତି ହିଁ ମୋତେ ପ୍ରଶ୍ନ କରିବେ ମୁଁ ସେମିତି ହିଁ ଆନ୍ସର ଦେବି। ତ ଆପଣଙ୍କ ଜାତକରେ ରବି, ବୁଧ ଏବଂ ମଙ୍ଗଳ ଜାତକର କର୍ମ ଭାବରେ ଅଛନ୍ତି ଏବଂ ଉଚ୍ଚ ଭାବରେ ଅଛନ୍ତି ଏବଂ 11th ହାଉସ୍ରେ ବୃହସ୍ପତି ଅଛନ୍ତି। ମାନେ କେଉଁଠି ନା କେଉଁଠି ୟାଙ୍କ ଜାତକରେ ଏକ ହଂସ ରାଜଯୋଗ ବୋଲି ଏକ ରାଜଯୋଗ ନିର୍ମାଣ କରାଯାଉଛି ଏବଂ ତା ସହିତ ମଧ୍ୟ ଶୁକ୍ର ଏବଂ ଅନେକ ଗ୍ରହ ଗୁଡ଼ିକ ଷ୍ଟ୍ରଙ୍ଗ ଭାବରେ ଅଛନ୍ତି। ତ ଜାତକରେ କେଉଁଠି ନା କେଉଁଠି ଚାକିରି ଗଭର୍ଣ୍ଣମେଣ୍ଟ ପରି ଦେଖାଦେଉଛି। ତେଣୁକରି ଇଏ ଅନେକ ଜାଗାରେ କୃତକାର୍ଯ୍ୟ ହେବେ, ଭଲ ଏକ୍ଜାମିନେସନ୍ସର ରେଜଲ୍ଟ କରିବେ, ବେଟର ପାଠ ପଢ଼ିବେ, କିନ୍ତୁ ୟାଙ୍କ ପାଇଁ ସବୁଠାରୁ ବେଟର ହେବ ଯଦି ଏ ଚୟନ କରନ୍ତି ଗୋଟେ ବହୁତ ବଡ଼ ଇଞ୍ଜିନିୟରିଂ କଲେଜ। ତ ଫରେଷ୍ଟ୍ରି ପାଠ ପଢ଼ୁଛନ୍ତି, କ'ଣ ପାଠ ପଢ଼ୁଛନ୍ତି ଏବଂ ସେ କ'ଣ ତାଙ୍କର ଆଗକୁ ଯିବାକୁ ଚାହୁଁଛନ୍ତି, IFS ହେବାକୁ ଚାହୁଁଛନ୍ତି ନା IPS ହେବାକୁ ଚାହୁଁଛନ୍ତି, ତ ଏଇଗୁଡ଼ିକ ଆମକୁ ଜାଣିବାର ଆବଶ୍ୟକତା ମଧ୍ୟ ଥିଲା। କିନ୍ତୁ ମୋଟାମୋଟି କହିବାକୁ ଗଲେ ବହୁତ ଭଲ ଅଛି। ନେକ୍ସଟ ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
Date of birth.
ଆଜ୍ଞା, ଯେଉଁମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଲଗ୍ନ ଡାକିବେ ସେମାନଙ୍କ ପାଇଁ ସତରେ ବହୁତ ହି ସୁପରଫାଷ୍ଟ ଆମେ, ତେଣୁକରି ଆପଣଙ୍କୁ ଅନୁରୋଧ ଯେ ଆପଣ ନିଜ ଲଗ୍ନକୁ ବି ଡାକନ୍ତୁ। ଆଜ୍ଞା, ଡାକନ୍ତୁ date of birth.
29 November 293।
93?
ଆଜ୍ଞା।
ଓକେ, ତାମାନେ ବିବାହ ବିଷୟରେ ହିଁ ଜାଣିବାକୁ ଚାହିଁବେ ଆଉ।
ଭୋର 4:30।
23 କେତେ କହିଲେ?
29।
29 କ'ଣ?
29 November.
November 29, okay. November 29, 1993। ସମୟ କେତେ କହିଲେ?
ଭୋର 4:30।
ଭୋର 4ଟା 30 ମିନିଟ୍, ଓକେ। ଆଉ କେଉଁ ଜାଗାରେ ଜନ୍ମ?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମ୍ୟାରେଜ କେବେ ହବ ଆଉ ଜବ୍ ଲାଇନ୍ କେମିତି ହବ କଣ?
କ'ଣ କରୁଛନ୍ତି ସେ ନିଜେ ଏବେ?
ବିଡି କରୁଛି, MA ସରିକି ବିଡି କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ଜବ୍ କରୁନାହାନ୍ତି?
ନାଇଁ, କରୁଥିଲି ପ୍ରାଇଭେଟରେ, ଅସୁବିଧା ହେଲାରୁ କ୍ୱିଟ୍ ଟିକେ କରିଦେଲି।
93 ମାନେ ପାଖାପାଖି ହେଇଗଲାଣି ବୟସ 20
7।
27 ଇୟର୍ସ। ଏବଂ ଜାତକରେ ଦେଖିବା ରାହୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ଏବଂ ଚନ୍ଦ୍ରମା କେତୁଙ୍କ ସହିତ ଏବଂ ବୃହସ୍ପତି ବୁଧଙ୍କ ସହିତ ଲଗ୍ନର ତୁଳା। ଆଜ୍ଞା, ଟିଭିର ଜଲ୍ଦି ଭଲ୍ୟୁମ୍ କମ୍ କରିଦିଅନ୍ତୁ ମ୍ୟାଡ଼ାମ୍।
ଆଜ୍ଞା।
ମଙ୍ଗଳ। ଜାତକରେ ବିବାହ ନିଶ୍ଚିନ୍ତ ଭାବରେ ବିଳମ୍ବ, ଏଥିରେ କୌଣସି ଦୁଇ ମତ ଦେଖାଯାଉ ନାହିଁ। ବୈବାହିକ ଜୀବନରେ କିଛି ଛୋଟମୋଟ କଷ୍ଟ ମଧ୍ୟ ଦେଖାଦେଉଛି। ବିବାହ ପାଖାପାଖି ଏହି ସମୟରେ ହେଲା ପରିକା ଦେଖାଯାଉ ନାହିଁ। 2022ର ଲାଷ୍ଟ ଫେଜ୍ରେ ବିବାହ ହୋଇପାରେ, 2023 ଏମିତିକି 2024 ମଧ୍ୟ ବିବାହ ପାଇଁ ପଳେଇପାରେ ସମୟ। ତେଣୁକରି ଏହି ସମୟ ମଧ୍ୟରେ ଓମ୍ ନମଃ ଶିବାୟର ଜପ କରିବାର ଆବଶ୍ୟକତା ଅଛି, ମହାଦେବ ତଥା ଇଷ୍ଟଦେବଙ୍କର ପୂଜା କରିବାର ଆବଶ୍ୟକତା ଅଛି, ନିଜ ଜନ୍ମତିଥିରେ ରୁଦ୍ରାଭିଷେକ କରିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ସମୟରେ ଓମ୍ ନମଃ ଶିବାୟର ଝିଅ ଜପ କରୁଥିବା ଆବଶ୍ୟକ। ନେକ୍ସଟ କଲ୍, ସ୍ନେହମୟୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରିବେ। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ସାର୍ ନମସ୍କାର।
ନମସ୍କାର। ଲଗ୍ନ ଡାକିବେ ମ୍ୟାଡ଼ାମ୍ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ସାର୍, କର୍କଟ ଲଗ୍ନ।
ଓକେ, thank you. ଡାକନ୍ତୁ ତାପରେ।
1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଘରେ କିଛି ନାହିଁ। 5 ନମ୍ବର ଘରେ ସ୍ନ କେ। 6 ନମ୍ବରରେ ଚ ବୁ।
ଆଜ୍ଞା।
7 ନମ୍ବରରେ ର ବୃ।
ଆଜ୍ଞା।
8 ନମ୍ବରରେ ସୁ ମ। 11ରେ ରା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋ ଭାଇର ଏଇଟା ତାର 20/1 19।
ମ୍ୟାଡ଼ାମ୍, ସାର୍, ମ୍ୟାଡ଼ାମ୍ ପଚାରନ୍ତୁ, କ'ଣ ପ୍ରଶ୍ନ ପଚାରନ୍ତୁ।
ବାହାଘର ବିଷୟରେ। 85ରେ ତାର ଡେଟ୍ ଅଫ୍ ବାର୍ଥ ତ। ଏଠି ବାହାଘର ବହୁତ ଲାଗୁଛି।
ଦେଖିନେବା। ଆମେ ଜାତକକୁ କହୁଥିଲେ କ'ଣ ପାଇଁ ବାହାଘରରେ ବିଳମ୍ବ ହେଉଛି। ଲଗ୍ନାଧିପତି ସପ୍ତମ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି ଶନି। ବୁଝିବା, ଶନି ନିଜର ସ୍ଥାନଠାରୁ ଷଷ୍ଠ ସ୍ଥାନରେ ବିରାଜ କରୁଛନ୍ତି, ବିରାଜମାନ କରୁଛନ୍ତି ଏବଂ କେତୁ ପରି ଏକ ପାପ ଗ୍ରହ ସହିତ ଯୁକ୍ତ ଅଛନ୍ତି। ଇଏ ହେଲା ପ୍ରଥମ ପାପ। ଦ୍ୱିତୀୟ ପାପ କ'ଣ ନା ରବି ଏଇ ଜାତକରେ ସେକେଣ୍ଡ ହାଉସର ଲର୍ଡ, ସେକେଣ୍ଡ ହାଉସର ଲର୍ଡ ବା ଦ୍ୱିତୀୟର ସ୍ଥାନର ଅଧିପତି ଗ୍ରହକୁ କ'ଣ କୁହାଯାଏ ନା ଯଦି ତାହା ପାପ ଗ୍ରହର ପ୍ରଭାବରେ ଆସି ସପ୍ତମ କ୍ଷେତ୍ରକୁ ରହନ୍ତି, ତାହେଲେ ବୈବାହିକ ଜୀବନ ବା ବିବାହ କରିବା ଯଥେଷ୍ଟ ବିଳମ୍ବ ହୁଏ। ସପ୍ତମ ସ୍ଥାନ ରବି ଦୁଇଟି ସ୍ଥାନରେ ବହୁତ କ୍ଷତିକାରକ ହେଇଯାଆନ୍ତି। ଗୋଟେ ହେଉଛି ସପ୍ତମ ସ୍ଥାନ ଯଦି ତାହା ମକର ରାଶି କିମ୍ବା କୁମ୍ଭ ରାଶିରେ ହେଇଥାଏ ଏବଂ ନବମ ସ୍ଥାନରେ ଯଦି ତାହା ଉପରେ ରାହୁ କେତୁଙ୍କ ପ୍ରଭାବ ଥାଏ। ତ ଏଇ ଯେଉଁ ରବି ଅଛନ୍ତି, ତାହା ମଧ୍ୟ ବୁଧଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ଯିଏକି ଥର୍ଡ ହାଉସ୍ର ଏବଂ 11th ହାଉସ୍ର ଲର୍ଡ, ମାନେ ମାରକାଧିପତିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ତ ଜାତକରେ କ'ଣ ହୁଏ ନା ସାଧାରଣ ସ୍ଥଳରେ କ'ଣ ହେବ ନା ଜାତକ କେଉଁଠି ନା କେଉଁଠି ପ୍ରୋବ୍ଲେମାଟିକ୍ ହେବ, ବିବାହରେ ବିଶେଷ ବିଳମ୍ବ ଦେଖାଦେବ। ତେଣୁକରି ଏବେ ତାଙ୍କ ଜାତକରେ ବିବାହର ବିଳମ୍ବ ନିଶ୍ଚିତ ଭାବରେ ଅଛି। ଦ୍ୱିତୀୟରେ ଆଉ ଗୋଟିଏ ପ୍ରୋବ୍ଲେମ୍ ମଧ୍ୟ ଅଛି, ଶୁକ୍ର ଏବଂ ମଙ୍ଗଳଙ୍କର ମାଙ୍ଗଲିକ ଦୋଷୀ, ମାଙ୍ଗଲିକ ଯୋଗ ଅଛି, ମାଙ୍ଗଲିକ ଦୋଷ ବହ କରୁଛନ୍ତି। ତେଣୁକରି ବିବାହ ଯଥେଷ୍ଟ ବିଳମ୍ବ ହେବାର ସମ୍ଭାବନା ଅଛି। ଏବଂ ଅନେକ ସମୟରେ 4-5 ଦିନ ତଳେ ଆମେ ଗୋଟେ କଥା ହେଇଥିଲୁ, 26, 27, ମାନେ 36, 37, 38 ବର୍ଷ ପର୍ଯ୍ୟନ୍ତ ବିବାହ ହୁଏ ନାହିଁ। ତ ୟାଙ୍କ ବିବାହ କ'ଣ ଦେଖାଦେଉଛି, ମୋଟାମୋଟି କେବେ ସମୟ ଆସିବ? ତ ବହୁତ ଗୁଡ଼ିଏ ଖରାପ ସମୟ ଦେଇକି ସେ ଗତି କରୁଥିଲେ। ଜାନୁଆରୀ ମାସ 2020 ପରେ ୟାଙ୍କର ବିବାହର ସ୍ଥାନକୁ ସୁଚିନ୍ତିତ କରାଯାଇଛି। 2021ର ଲାଷ୍ଟ ଫେଜ୍ ମଧ୍ୟରେ ବାହାଘର ସୁନିଶ୍ଚିତ ହେବ। କିନ୍ତୁ ବାହାଘର କରିବା ସମୟରେ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆଡ଼ଭାଇସ୍ ମଧ୍ୟ ଦେଉନି ଯେ ବାହାଘର ଯାହା ସହିତ କରିବେ ତାଙ୍କ ଜାତକର ମଙ୍ଗଳ ଅଷ୍ଟମ, ସପ୍ତମ, ଚତୁର୍ଥ କିମ୍ବା ଲଗ୍ନ ଭାବରେ ଥିବ ଏବଂ ଜଣେ ଜ୍ୟୋତିଷଙ୍କ ପରାମର୍ଶରେ ଜାତକକୁ ମ୍ୟାଚ୍ କରିକି ବିବାହ କରାଇବା, ଏହା ମୋର ଗୋଟେ ଅନୁରୋଧ। କିଶୋର ବାବୁ ପ୍ରଶ୍ନ ପଚାରିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା, date of birth.
Date of birth ଡାକିବେ, ଓକେ।
19/12/1949।
1949?
ଆଜ୍ଞା, 19/12/1949।
1949।
ଆଜ୍ଞା, ଦିନ
ଭାରତର ସ୍ୱାଧୀନତା ସଂଗ୍ରାମ ପାଖକୁ ପଳେଇବା ଆମେ ତାହେଲେ।
ଆଜ୍ଞା।
ଓକେ, ତାମାନେ ଆପଣଙ୍କ ନିଜ ଜାତକ?
ନିଜ ଜାତକ, ଦିନ 2ଟା 2 ମିନିଟ୍, ପୁରୀ।
ସାର୍, ମୁଁ ଆପଣଙ୍କ ସହିତ ଏଇଥିପାଇଁ ପଚାରୁଛି କାରଣ ମୁଁ ଟାଇପ୍ କରୁଛି। ମୋତେ ଡାକନ୍ତୁ, 1949 କେତେ?
19/12/1949।
19 ଡିସେମ୍ବର 1949, ଓକେ।
ଡିସେମ୍ବର ଦିନ 2ଟା, ଦିନ 2ଟା, ଜନ୍ମସ୍ଥାନ ପୁରୀ।
ଦିନ 2ଟା ବେଳକୁ ଜନ୍ମ, ଓକେ। କ'ଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା?
ସାର୍, ଦିନ 2ଟା 2 ମିନିଟ୍।
ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ଜନ୍ମସ୍ଥାନ ପୁରୀ। ନାଇଁ, ମୋର ଶାରୀରିକ ସୁସ୍ଥତା କେମିତି ରହିବ କ'ଣ, ସେଇଟା ହଉଛି କଥା।
କ'ଣ ସାର୍ ଅସୁବିଧା ଅଛି?
ବୟସ ହେଇଗଲାଣି ତ, ଦେହ ଫେହ ଖରାପ ହଉଛି।
ବହୁତ ବେଶୀ ତ ବୟସ ହେଇନି, you are just 70 years old.
ଆଜ୍ଞା।
70 ବର୍ଷ ବୟସରେ ତ ବେଶୀ ବୟସ ବୋଲି ଆମେ ଧରିବା ନାହିଁ।
ଆଜ୍ଞା।
70 ବର୍ଷକୁ ବେଶୀ ବୟସ ଧରିବା ନାହିଁ। କ'ଣ କରନ୍ତି ସାର୍ ଆପଣ?
ମୁଁ ରିଟାୟାର୍ଡ, ମୁଁ ବ୍ୟାଙ୍କରେ କାମ କରୁଥିଲି, ରିଟାୟାର୍ଡ ହେଇଯାଇଛି।
କିନ୍ତୁ ଭାଗ୍ୟରୁ ତ ଆପଣ ରିଟାୟାର୍ଡ ନୁହନ୍ତି, ଆପଣ ଚାକିରିରୁ ରିଟାୟାର୍ଡ ହେଇପାରନ୍ତି, ଆପଣଙ୍କ ଲଗ୍ନରୁ ବା ବୁଦ୍ଧିରୁ ତ ଆପଣ ରିଟାୟାର୍ଡ ନୁହନ୍ତି। ଆଉ କ'ଣ ପାଇଁ ବି ବୁଦ୍ଧି କହିଲି, ଆପଣ ଦେଖିବେ, ଆପଣଙ୍କ ନିଜ ଚାର୍ଟ ମାରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ଲଗ୍ନ ହେଉଛି ମେଷ ଲଗ୍ନ ଏବଂ ଲଗ୍ନରେ ଉଚ୍ଚର ମଙ୍ଗଳ। ବୁଦ୍ଧି, ବିବେକ ଏବଂ ସ୍ୱଭାବ ଆପଣଙ୍କ ପାଖରେ ସବୁ ଭଗବାନ ଦେଇଛନ୍ତି। ରବି ଏବଂ ସୂର୍ଯ୍ୟଙ୍କର ଏକ ବଳଯୁକ୍ତ ରାଜଯୋଗ ଆପଣଙ୍କ ଜାତକରେ ଦେଖାଦେଉଛି, ଯାହା ନବମ କ୍ଷେତ୍ରରେ। ଏବଂ କ'ଣ ପ୍ରକାରର ଅସୁବିଧା ହେଇପାରେ, କେଉଁ ପ୍ରକାରର ସ୍ୱାସ୍ଥ୍ୟଜନିତ ରୋଗ ଅଛି, ତାହା ପ୍ରଥମେ ଜାଣିବା। ବୁଧଙ୍କ ଜନିତ ସ୍ୱାସ୍ଥ୍ୟଗତ ରୋଗ ଦେଖାଦେଉଛି। ବୁଧ ମାନେ ନ୍ୟୁରୋଲୋଜିକାଲ, ବୁଧ ମାନେ ହେଉଛି ମାନସିକ ଦୁଶ୍ଚିନ୍ତା। କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଘରୋଇ ପ୍ରୋବ୍ଲେମ୍ ଯୋଗୁଁ ହେଇପାରେ। ଏବେ ବୁଝିବା ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଆପଣଙ୍କର।
ଆଜ୍ଞା।
କୁହନ୍ତୁ।
ମୋର ଆଜ୍ଞା ରାହୁ ମହାଦଶା ଅଛି ନା ପଳେଇଲାଣି?
ମତେ ଖାଲି କୁହନ୍ତୁ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, କ'ଣ ଅସୁବିଧା ହେଇଛି, କ'ଣ ଆପଣ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, କ'ଣ ନ୍ୟୁରୋଲୋଜିକାଲ?
ମାନସିକ ଦୁଶ୍ଚିନ୍ତା ମାନେ ଯୋଉ ଦୁର୍ବଳତା ଆଉ ଅସୁସ୍ଥ ଏମିତି ରହୁଛି ଏସବୁ।
କ'ଣ ଏକ୍ଜାକ୍ଟଲି ପାରାଲିଟିକାଲ ଆଟାକ୍ ହେଇଥିଲା, ହାର୍ଟରେ ପ୍ରୋବ୍ଲେମ୍ ହେଇଥିଲା କିଛି ବିଗତ ଦିନ ମାନଙ୍କରେ ଅପରେସନ ହେଇଛି?
ନାଇଁ, ସେମିତି କିଛି ହେଇନି।
ଓକେ, ତ ଜାତକରେ
ଥ୍ରୋଟ୍ ପ୍ରୋବ୍ଲେମ ଟିକେ ରହୁଛି, ଅସୁବିଧା ଟିକେ ରହୁଛି ଆଉ।
Okay, sugar is a very common thing. କୌଣସି ପ୍ରକାର ଜାତକରେ ପ୍ରୋବ୍ଲେମ୍ ଆସସ୍ ଦେଖାଯାଉ ନାହିଁ। ଏହା ଏକ ଦୀର୍ଘଜୀବୀ ଜାତକ ଦେଖା ଦେଉଛନ୍ତି, ତେଣୁକରି ଦୀର୍ଘାୟୁ ଅଛି ଆପଣଙ୍କ ଜୀବନରେ। କେବଳ ଆପଣଙ୍କୁ ଜାଣିବା ଦରକାର ଯେ ଆପଣ ନିଜକୁ ସୁଚିନ୍ତିତ ଭାବରେ ସଂଗଠିତ ରଖିବା ଦରକାର। You only 70, କିନ୍ତୁ ଆପଣ ଭାବି ଦେଉଛନ୍ତି 10 ବର୍ଷ ହେଲାଣି ରିଟାୟାରମେଣ୍ଟର। କିନ୍ତୁ ଆପଣ ଅମିତାଭ ବଚ୍ଚନକୁ ଦେଖନ୍ତୁ, who 77 years old. ଆଉ ବିଶ୍ୱାସ କରନ୍ତୁ, ଯେତିକି ଆକ୍ଟର ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସବୁଠାରୁ ବେଶୀ ଆଡ଼ଭର୍ଟାଇଜମେଣ୍ଟ ଅମିତାଭ ବଚ୍ଚନ କରୁଛନ୍ତି। ସେ ଘଡ଼ି ଡିଟର୍ଜେଣ୍ଟ ଟିକିଆଠୁ ଆରମ୍ଭ କରିକି ସେ ବିକାନେରର ଭୁଜିଆ ଯାଏଁ। କିନ୍ତୁ ସିଏ ହିଁ କାହିଁକି ଏତେ ବେଶୀ ଆଡ଼୍ କରୁଛନ୍ତି? କ'ଣ ସିଏ ଏତେ ଲୋକମାନଙ୍କର ଆଦୃତ? ପ୍ରଥମ କଥା ହଁ। ଦ୍ୱିତୀୟରେ ସେ କର୍ମଠ ମଧ୍ୟ। ତେଣୁ ଯଦି କର୍ମମୟ ଜୀବନକୁ ଆସିବେ, ଘରେ ବସିକି ବି ଅନେକ କାମ କରିପାରିବେ। ଆପଣଙ୍କ ପାଖରେ କ୍ୟାମେରା ଅଛି, ଆପଣ ନିଜେ ଫଟୋ ଉଠାଇ ପାରିବେ। ଯାହା ଖାଉଛନ୍ତି, ମାଉସୀ ବନେଇକି ଦେଉଛନ୍ତି, ତାକୁ ଫଟୋ ଉଠାନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା ଧୀରେ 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 ଆପଣ ସୃଜନଶୀଳତା, କ୍ରିଏଟିଭିଟି ଆଡ଼କୁ ପଳେଇ ଆସିବେ। ତ କେଉଁ ପାଦରେ ଜନ୍ମ ହୋଇଛନ୍ତି ତାହା ଜାଣିବା ଦରକାର। ଯଦି ଆପଣ କ୍ରିଏଟିଭିଟିର ପାଦରେ ଜନ୍ମ ହୋଇନାହାନ୍ତି, ତାହେଲେ ତାକୁ ଆଡ଼୍ କରିବା ଦରକାର। କୌଣସି ପ୍ରୋବ୍ଲେମ୍ ଆପଣଙ୍କ ଜାତକରେ ଦେଖାଯାଉ ନାହିଁ ଏବଂ ଅନନ୍ତ ମୂଳର ଚେର ଆପଣଙ୍କ ଜାତକରେ ନିଶ୍ଚିତ ଦେବା ଦରକାର ଆପଣଙ୍କ ତକିଆ ତଳେ। ପୂଜାରିଣୀ ବାବୁ ମ୍ୟାଡ଼ାମ୍ ଅଛନ୍ତି, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଡେଟ୍ ଅଫ୍ ବାର୍ଥ ଡାକିବି।
ଓକେ, ଠିକ୍ ଅଛି, ଡାକନ୍ତୁ।
7/10/1998।
1998, 7/10, 10 ମାନେ ଅକ୍ଟୋବର ମାସ, 7 ମାନେ ହେଉଛି ଦେବଗୁରୁ ବୃହସ୍ପତିଙ୍କର। ଓକେ, 7/10 ବହୁ ଜଣେ 7କୁ ମଧ୍ୟ ନ୍ୟୁମରୋଲୋଜିକାଲି କ'ଣ କହନ୍ତି ନା ରାହୁଙ୍କର। ଓକେ, ଜନ୍ମ ସମୟ କୁହନ୍ତୁ।
କେନ୍ଦ୍ରାପଡ଼ା।
ଜନ୍ମ ସମୟ ମା?
ବେଲା ନୂଆଗାଁ।
ଜନ୍ମ ସମୟ, ଟାଇମ୍ ଅଫ୍ ବର୍ଥ।
ଆଜ୍ଞା।
ସମୟ କେତେ ସମୟ? 5ଟା ବେଳକୁ ଜନ୍ମ ନା 6ଟା ବେଳକୁ ଜନ୍ମ?
ଭୋର 5ଟା।
ଭୋର 5ଟା ବେଳକୁ ଜନ୍ମ, ଓକେ। ଓ ଟିଭିରେ ଆପଣ ଶୁଣୁଛନ୍ତି ଏବଂ କହୁଛନ୍ତି। କେଉଁ ଜାଗାରେ ଜନ୍ମ, ଗଞ୍ଜାମ ନା କେଉଁଝର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି? ଲଭ୍ ମ୍ୟାରେଜ୍ କେବେ ହେବ ସାର୍?
ନା, ଲଭ୍ ମ୍ୟାରେଜ୍ ନୁହଁ, ହେଲେ ଜବ୍ ପାଇଁ ଆପ୍ଲାଏ କରୁଛି, କିନ୍ତୁ ଜବ୍ ହେଇପାରୁନି।
କେଉଁ ଜବ୍ ଆପ୍ଲାଏ କରୁଛନ୍ତି, କ'ଣ ଆପଣ ପ୍ରିପାରେସନ୍ କରୁଛନ୍ତି, ଟିକେ ଦେଖିବା, ଟିକେ ଜାଣିନେବା ତା ଆଗରୁ କୁହନ୍ତୁ।
କମ୍ପ୍ୟୁଟର ଲାଇନ୍ ଜବ୍ ନହେଲେ କିଛି ଆଡମିନିଷ୍ଟ୍ରେଟିଭ ଜବ୍ ଏମିତି ଆଉ।
ଆଚ୍ଛା, କ'ଣ ପାଠ ପଢ଼ୁଛନ୍ତି କୁହନ୍ତୁ?
+3 କରିଛି ଆଉ କମ୍ପ୍ୟୁଟର କରିଛି।
କମ୍ପ୍ୟୁଟରରେ କ'ଣ କଲେ, PGDCA?
PGDCA, Tally, DTP।
ଆଚ୍ଛା, ଆପଣ କେନ୍ଦ୍ରାପଡ଼ା ରହିକି ଆପଣ ଆପ୍ଲାଏ କରୁଛନ୍ତି ଆଉ ଚାକିରି ମିଳୁନି, ୟା ତ?
ମୁଁ ଏବେ ଜଗତସିଂହପୁରରେ, ମୋର ମ୍ୟାରେଜ ହେଇଯାଇଛି, ମୁଁ ଜଗତସିଂହପୁରରେ ତ ଆପ୍ଲାଏ କରୁଛି ରହିକିରି ଆଉ।
ଓକେ, ଏବେ କଥା ହେଉଛି ଯେ ଜଗତସିଂହପୁରରେ ଆପଣଙ୍କ ରିଲେଟେଡ୍ କିଛି ଚାକିରି କେମିତି ମିଳିବ? କ'ଣ ତାହା ଜାତକରୁ ବାହାରିବ ନା ତାହା ଆପଣଙ୍କୁ ଭଗବାନ ଦେଇଛନ୍ତି? ଭଗବାନ ବୋଲି ୱିଶ୍ ମାନେ ନିଜର ଗୋଟେ ବର ଦେଇଛନ୍ତି ଆମମାନଙ୍କୁ। ଆମେ ଯାହା ନିଜ ଇଚ୍ଛାରେ କରିବାକୁ ଚାହିଁବା, କିଛିଟା ଜିନିଷ ଆମେ ନିଜ ଇଚ୍ଛାରେ କରିପାରିବା। ତ ସେଇଥିରେ ମଧ୍ୟ ଦେଇଛନ୍ତି, ତାକୁ କହନ୍ତି ପ୍ରୟୋଗ କରିବା ବଳ ଏବଂ ବୁଦ୍ଧି। ଭଗବାନ ଆପଣଙ୍କର ପଡ଼ୋଶୀ ଘରେ ଆସିକି ଆପଣଙ୍କ ପାଇଁ ବୁଦ୍ଧି ଏବଂ ବଳ ପ୍ରୟୋଗ କରିବେନି, ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଏଇ ଜାତକରେ ଚାକିରିର ଯୋଗ ତ ସୁନିଶ୍ଚିତ ଦେଖାଯାଉଛି, କିନ୍ତୁ ଚାକିରିର ଯୋଗରେ ମାନେ 10th ହାଉସ୍ର କାରକ ଗ୍ରହ ପାପ ଉପରେ ପ୍ରଭାବିତ। ତେଣୁକରି ମୋତେ କେଉଁଠି ଲାଗୁଛି ଯେ ଆପଣ 3 ଦିନ ଚାକିରି ପାଇଁ ଯାଉଥିବେ ଆଉ 27 ଦିନ ଭାବୁଥିବେ ଯେ ହଁ, ଚାକିରି ହେଲାନି କାହିଁକି। ତେଣୁକରି ଏଇଠି ବଳ ପ୍ରୟୋଗ ଦେଖାଯାଉ ନାହିଁ। ତେଣୁ ଏଠି ବଳ ପ୍ରୟୋଗର ଅଭାବ ଅଛି। ଆପଣ ନିଜେ ବେଶୀ ସୁଚିନ୍ତିତ ଭାବରେ ବା ଷ୍ଟ୍ରାଟେଜି କରିକି ଚାକିରି ଖୋଜୁନାହାନ୍ତି। କୌଣସି ବି ଗୋଟେ ଚାକିରି ଆସିଲେ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ତା ଭିତରେ ଘରୋଇ ମଧ୍ୟ ରହିପାରେ କିଛି ଅସୁବିଧା। ତେଣୁ ଏଇ ଜାତକରେ ବୁଧକାରକ ଗଛର ଚେର ଆପଣ ତକିଆ ତଳେ ଦିଅନ୍ତୁ। ଚାକିରିର ଯୋଗ ଯଦିଓ ଅଛି, କିନ୍ତୁ ଆପଣଙ୍କୁ ପ୍ରଚେଷ୍ଟା କରିବାକୁ ପଡ଼ିବ ବେଶୀ। ନେକ୍ସଟ କଲର ଯିବା। ରାଜେଶ୍ୱରୀ ମ୍ୟାଡ଼ାମ୍ ଅଛନ୍ତି? ପ୍ରଶ୍ନ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
Date of birth.
ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ। କ'ଣ ଆପଣଙ୍କର ସମୟ?
10/9/2000, ସମୟ 12ଟା।
ମୋତେ କୁହନ୍ତୁ ଇୟର୍ ଅଫ୍ ବର୍ଥ।
10/9/2002।
2002, ତାମାନେ 18 ବର୍ଷ। ଆପଣଙ୍କ ନିଜର?
ସମୟ 12ଟା।
ଓକେ, ମୋତେ କୁହନ୍ତୁ, ଆଉ ଥରେ କୁହନ୍ତୁ, 18 10।
10/9/2002, 10/9।
9 କାହିଁ ଡାକୁଛନ୍ତି? ସେପ୍ଟେମ୍ବର ଡାକିଲେ କ'ଣ ଅସୁବିଧା ଅଛି?
ଆଜ୍ଞା, ସେପ୍ଟେମ୍ବର 10।
ସେପ୍ଟେମ୍ବର ମାସ 10 ତାରିଖ। ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଜବ୍ ବିଷୟରେ।
ଜବ୍ ବିଷୟରେ ମାନେ କୋଉଟା? ଆଉ ଥରେ ଟାଇମ୍ କୁହନ୍ତୁ, ଡେଟ୍, ଟାଇମ୍ ଅଫ୍ ବର୍ଥ।
12ଟା।
ଦିନ 12ଟା?
ଆଜ୍ଞା।
ଓକେ।
ଗଣେଶ ପୂଜା ସେଦିନ ହେଇଥିଲା।
ଆଉ ସମୟ, ଜନ୍ମସ୍ଥାନ?
କଟକ।
କଟକ, ଓକେ। ଜବ୍ ବିଷୟରେ ମାନେ ବୁଝିପାରିଲେନି, କ'ଣ ପାଠ ପଢୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
City training.
City training?
ଆଜ୍ଞା।
ତମେ ଟିଚର ହେବେ?
ଆଜ୍ଞା।
ଜଣେ ଯେତେବେଳେ ଟିଚର ହେବେ ଏଇ ଏତେ କମ୍ ବୟସ ଆୟୁରୁ ହିଁ, ଇଏ କାହା ବିଷୟରେ, ଆପଣଙ୍କ ନିଜ ବିଷୟରେ?
ଆଜ୍ଞା।
କେତେ ବୟସ କହିଲେ ଆପଣଙ୍କୁ? 18 ଇୟର୍ସ?
ଆଜ୍ଞା।
ଆଉ 18 ଇୟର୍ସରେ ଜବ୍ କରିବା ପାଇଁ କ'ଣ ଲୋକମାନେ ଯାଆନ୍ତି? 18 ବର୍ଷ ଆୟୁରେ କ'ଣ କରନ୍ତି ପିଲାମାନେ ବା କ'ଣ କରିବା ଉଚିତ?
ପାଠ ପଢିବା।
ନାଇଁ, କେବଳ ପାଠ ପଢ଼ିପାରିବେନି। ମୋର ମନେ ଅଛି, ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ବୟସ ମାତ୍ର 12 ବର୍ଷ, ମାନେ ପିଲାଟିଏ, କିନ୍ତୁ ସିଏ ଆଜିକା ସମୟରେ 400 ବ୍ୟକ୍ତିଙ୍କୁ ନେଇ ଗୋଟେ ବଡ଼ କୋରିୟର କମ୍ପାନୀ କରିଛନ୍ତି ଏବଂ ତାଙ୍କ ଟର୍ନ ଓଭର ହେଉଛି ମୋର୍ ଦେନ୍ 100 କ୍ରୋର୍ସ। ତେଣୁକରି ଏମିତି ନୁହେଁ ଯେ ଛୋଟ ପିଲା ଯେ କେବଳ ପାଠ ପଢ଼ିବା ଆଉ କିଛି କରିବେନି, କିନ୍ତୁ ଆପଣଙ୍କ ପାଇଁ ପାଠ ପଢ଼ିବା ହିଁ ବହୁତ ଇମ୍ପୋର୍ଟାଣ୍ଟ ଦେଖାଉଛି। ତ ସିଟି ଟ୍ରେନିଂ ନେଇକି କ'ଣ ପାଇଁ ଚାକିରି କରିବା ଆଗ ଟିକେ ବୁଝିବା। କ'ଣ ଏମିତି ପରିବାରରେ ଅସୁବିଧା ଦେଖାଉଛି କି? ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ଅଛି କି ପରିବାରରେ?
ନା, ଏମିତି ଇଣ୍ଟରେଷ୍ଟ।
ବିଲକୁଲ ଦେଖାଯାଉ ନାହିଁ ଫାଇନାନ୍ସିଆଲ ଡିଫିକଲ୍ଟିଜ୍। ଲଗ୍ନ ଭାବରେ ଉଚ୍ଚ ଭାବରେ ଅଛି, ଆପଣ ବିଚଳିତ ଭାବନା ଅଛି। ମେ ବି କେଉଁଠି ବା କାହାକୁ ଦେଖା କରିବା ପାଇଁ ଚାହୁଁଥିବେ, କାହା ପାଖକୁ ଯାଇକି କାହା ସହିତ ମିଶିବା ପାଇଁ ଚାହୁଁଥିବେ, କାମ କରିବା ପାଇଁ ଚାହୁଁଥିବେ ଏବଂ ସେଇଥିପାଇଁ ଗୋଟେ ସୁଯୋଗ ମଧ୍ୟ ଖୋଜାଯାଉଥାଇପାରେ ଯେ ହଁ, ମୁଁ ଆଟଲିଷ୍ଟ ମୋ ଯାହାକୁ ଭଲ ପାଉଛି, ମୋ ଫ୍ରେଣ୍ଡସ୍ମାନଙ୍କ ପାଖକୁ ଯିବି, ଏକାଠି ଚାକିରି କଲେ ମୋତେ ସମୟ ମିଳିପାରିବ। କିନ୍ତୁ ଏଇ ଜାତକରେ ତାଠୁ ଟିକେ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଜାତକକୁ ବୁଝିବା ଦରକାର। ଏହାର ପଞ୍ଚମ ସ୍ଥାନର ଅଧିପତି ଗ୍ରହ ଖୁବ୍ ଉଚ୍ଚ ଭାବରେ ଅଛନ୍ତି, ତେଣୁ ଜାତକରେ ଯେତେ ପାଠ ପଢ଼ିବେ ସେତେ ଭଲ। ଦ୍ୱିତୀୟ ସ୍ଥାନର ଅଧିପତି ଗ୍ରହ ବୃହସ୍ପତି ଖୁବ୍ ଉଚ୍ଚ ଭାବରେ ଅଛନ୍ତି। ତେଣୁକରି ଆପଣଙ୍କର ଏଇଠି ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କର ବଳ ମିଳିବ, ଯେଉଁଥିରେ କି ସେମାନେ ଆପଣଙ୍କୁ କଦାଚିତ ଚାକିରି କରିବା ପାଇଁ ଛାଡ଼ିବେ ନାହିଁ, କିନ୍ତୁ ଆପଣଙ୍କୁ ଛାଡ଼ିବେ ପାଠ ପଢ଼ିବା ପାଇଁ।
ତେଣୁକରି ଅନେକ ସମୟରେ ଦେଖାଦେଇଛି ଯେ ପିଲାମାନେ 17-18 ବର୍ଷ ବୟସରେ, 19 ବର୍ଷ ବୟସରେ ଚାକିରି କରନ୍ତି, କିନ୍ତୁ ଆପଣଙ୍କ ଜାତକରେ ପାଠ ପଢ଼ିବାର ଯୋଗ ଦେଖାଦେଉଛି। ଦୀପକ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ?
ସାର୍, ଡେଟ୍ ଅଫ୍ ବାର୍ଥ ଡାକିବି।
ଓକେ, ଡାକନ୍ତୁ। କ'ଣ ଆପଣଙ୍କ ଜନ୍ମ ସମୟ?
23 ଅପ୍ରେଲ, ପୁଅର ସାର୍ ଡାକିବି।
23 ଏପ୍ରିଲ।
23 ଅପ୍ରେଲ 2002।
ଓକେ, ସମୟ?
ସମୟ 6:25 ସକାଳ।
ସକାଳ 6:25।
ଆଜ୍ଞା।
ଓକେ, କ'ଣ ଜାଣିବାକୁ, କେଉଁ ଜାଗାରେ ଜନ୍ମ?
ଏଇ କଟକରେ ସାର୍।
ଆଚ୍ଛା, ଓକେ, କୁହନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ମୋ ପୁଅ ସେ କ୍ୟାରିୟର କ'ଣ ଅଛି, ସେ ପଢ଼ାପଢ଼ିରେ ବେଶୀ ମନ ଦଉନି ସାର୍। ସେ ପୁଅର, ଏଇଟା ପୁଅର ଜାତକ ସାର୍। ପୁଅ କେମିତି କ'ଣ କ୍ୟାରିୟର ଅଛି ତାର, ପଢ଼ାପଢ଼ି ଲାଇନ କୋଉ ଲାଇନରେ ସାର୍ ସେ ସରି ଚାକିରି କରିପାରିବ? ଅବିକା ସାର୍ ଡିପ୍ଲୋମା କରୁଛି, ସେ ମେକାନିକାଲ ଡିପ୍ଲୋମା କରୁଛି।
ଆଜ୍ଞା, ମେକାନିକାଲରେ ଡିପ୍ଲୋମା କରୁଛନ୍ତି। ବାପାଙ୍କୁ ଟେନସନ୍ ଯେ ପିଲା ପଢ଼ୁନି ଏବଂ ପିଲା କ'ଣ କରିବା ଦରକାର, କ'ଣ ସେ ପାଠ ପଢ଼ିଲେ ଭଲ ହେବ, କ'ଣ ତା କ୍ୟାରିୟର ଦେଖାଉଛି। ଆପଣଙ୍କ କଟକରେ ମୁଁ ଆପଣ ଲାଷ୍ଟ ଟାଇମ୍ ଜଣେ ପଚାରିଥିଲି, ଆଳୁଦମ ଦହିବରା ମିଳିଲାଣି କି ନାହିଁ?
ନାଇଁ ସାର୍, ମିଳିନି।
ଓକେ, ଆପଣ ନିଜେ କ'ଣ କରନ୍ତି?
ମୁଁ ସାର୍ ମେଡିସିନରେ SM ଅଛି, ହର୍ବାଲ ମେଡିସିନରେ ଏରିଆ ମ୍ୟାନେଜର ଅଛି।
ଆଉ ଆପଣଙ୍କୁ କାଳଚକ୍ର କେବେଠୁ ଦେଖୁଛନ୍ତି ଆଉ କ'ଣ ପାଇଁ ଭଲ ଲାଗେ?
ମୁଁ ସାର୍ ଡେଲି ଦେଖେ ସକାଳୁ, ଯୋଉଦିନ ଟୁର୍ ନଯାଏ ସେଦିନ ଦେଖେ। ଯୋଉଦିନ ଟୁର୍ ସକାଳେ ପଳାଏ।
ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା, ଭଲ ଲାଗେ। ମୁଁ ଡେଲି ଲଗାଏ କିନ୍ତୁ ଲାଗେନି। ଆଜି କେମିତି ମୋ ଭାଗ୍ୟ ଭଲ ଲାଗିଗଲା।
ମୁଁ ଆପଣଙ୍କୁ ଲୋକମାନଙ୍କ ସହିତ ବି ଜଣେ କହୁଛି, ଆମର ଜଣେ, ଆପଣ ଯେମିତି ରେଗୁଲାରଲି ଦେଖନ୍ତି, ଜଣେ କଲର ଆମର ରେଗୁଲାରଲି ଦେଖନ୍ତି ଏବଂ ରେଗୁଲାରଲି ଦେଖିଲା ପରେ ସେ ଦେଖିଲେ ଏବେ ସମସ୍ତେ ଫୋନ୍ କରୁଛନ୍ତି, ମୁଁ ବି ଟିକେ ଟ୍ରାଏ କରେ ଫୋନ୍ କରିବା ଏବଂ 15 ଦିନ ଖଣ୍ଡେ ଟ୍ରାଏ କଲେ ଫୋନ୍ କରିବା ପାଇଁ। ତାପରେ ରାଗିକି କହିଲେ, ସାର୍ ମୁଁ ଆଉ ଦେଖିଲିନି କାଳଚକ୍ର। ରାଗିଗଲେ ଏବଂ କାଳଚକ୍ର ଦେଖିଲେନି, କାହିଁକି ମୋ ଫୋନ୍ ଲାଗୁନି। କିନ୍ତୁ ତାଙ୍କ ମନ ଭିତରେ ଭଲ ପାଇବା ରହିଛି, କୋଉଠି ନା କୋଉଠୁ ମାଧ୍ୟମ କରି ମୋ ଫୋନ୍ ନମ୍ବର ନେଇ ମୋତେ ଫୋନ୍ କଲେ, କହିଲେ ସାର୍ ଲାଗୁନି, ମୁଁ ରାଗିକି ଆଉ କାଳଚକ୍ର ଦେଖୁନି। ମୁଁ କହିଲି ରାଗଟା ହିଁ ସ୍ୱାଭାବିକ, ଆପଣଙ୍କ ଭଲ ପାଇବାକୁ ସୂଚନା ମିଳେ। ପୁଅ ଜାତକକୁ ବହୁତ ଇମ୍ପୋର୍ଟାଣ୍ଟ, ପୁଅକୁ ବୁଝିବା। ପୁଅ ଜାତକର ଲଗ୍ନ ଖୁବ୍ ଷ୍ଟ୍ରଙ୍ଗ ଭାବରେ ଅଛି ଏବଂ ତା ସହିତ ରବି ଏବଂ ବୁଧଙ୍କର ଏଇ ଜାଗାରେ ଏକ ରାଜଯୋଗ, ଯାହାକୁ ବୁଧ ଆଦିତ୍ୟ ରାଜଯୋଗ ବୋଲି କୁହାଯାଏ। ଟିକେ ମନେ ରଖିବା ଦରକାର, ପିଲାକୁ କୌଣସି ସମୟରେ ଚିଡ଼େଇକି କଥାବାର୍ତ୍ତା କରିବା, ପିଲାକୁ କୌଣସି ସମୟରେ କହିବା ଯେ ତୁ କିଛି କରିପାରିବୁନି, ତୁ ଅସମର୍ଥ, ଏ ପ୍ରକାର ବାକ୍ୟ ପିଲା ଶୁଣିବ ନାହିଁ। କାରଣ ଏଇ ପିଲାମାନଙ୍କ ମଧ୍ୟରେ ବହୁତ ପ୍ରକାର ପରାକ୍ରମ ଥାଏ ଆଉ ଏକ ପରାକ୍ରମ ସ୍ଥଳର ପିଲା ଦେଖା ଦେଉଛନ୍ତି। ୟାଙ୍କ ଜାତକରେ ମଙ୍ଗଳ ସିଧାସଳଖ ନିଜ ସପ୍ତମ ଦୃଷ୍ଟିରେ ନିଜର ଏକ ଭାବ 10th ହାଉସ୍କୁ ଦେଖୁଛି। ତେଣୁକରି ଜାତକରେ କୋଉଠି ନା କୋଉଠି ବଡ଼ ପୋଜିସନକୁ ଯିବାର ସମ୍ଭାବନା ବଢ଼ିଯାଏ। ବ୍ୟାଙ୍କିଂ ସେକ୍ଟର ହଉ କିମ୍ବା କମ୍ପ୍ୟୁଟର ସାଇନ୍ସର ସେକ୍ଟର ହଉ, ଏଥିରେ କାମ କରିବାର ସମ୍ଭାବନା ମିଳେ। ତେଣୁକରି ସେ ଡିପ୍ଲୋମା କରୁଛି ମେକାନିକାଲ ଇଞ୍ଜିନିୟରିଂ, ଭବିଷ୍ୟତରେ ସେ କମ୍ପ୍ୟୁଟର +3ରେ ବା ଆପଣଙ୍କର ବିଟେକ୍ରେ ମେକାନିକାଲ ଇଞ୍ଜିନିୟରିଂ ଯାଇପାରେ ଏବଂ ଭବିଷ୍ୟତ ଜୀବନରେ କୌଣସି କର୍ପୋରେଟ୍ ବା ସଫ୍ଟୱେର୍ ସହିତ କାମ କରିବାର ସମ୍ଭାବନା ବଢ଼େ। ମୋନାଲିସା ମ୍ୟାଡ଼ାମ୍, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ? ମୋନାଲିସା ମ୍ୟାଡ଼ାମ୍ ଯଦି ଶୁଣିପାରୁଛନ୍ତି, ଡେଟ୍ ଅଫ୍ ବର୍ଥ ଡାକିବେ ନା ଲଗ୍ନ ଡାକିବେ? ମୋନାଲିସା, ବ୍ରିଫ୍ କରିବା ଆମେ ଟିକେ ଯେ ଆପଣଙ୍କ ସହିତ ଟିକେ ଚର୍ଚ୍ଚା କରିବା ଯେ ଅନେକ ଲୋକମାନେ ମୋତେ ପଚାରନ୍ତି ଯେ ସାର୍ ବାସ୍ତୁରେ ଘର ମୁଁ କରିପାରୁନି, ମାନେ ବାସ୍ତୁ ଅନୁସାରେ ମୋ ପାଖରେ ଜାଗା ଛୋଟ ଅଛି ଏବଂ ଘର କରିପାରୁନାହିଁ। ଦେଖନ୍ତୁ, ଜାଗା ଛୋଟ ମାନେ 400 ସ୍କୋୟାର ଫିଟ୍ର ବି ହେଇପାରେ, ଜାଗା 800 ସ୍କୋୟାର ଫିଟ୍ର ବି ହେଇପାରେ, ଜାଗା 1000 ସ୍କୋୟାର ଫିଟ୍ର ବି ହେଇପାରେ ଏବଂ ଜାଗା 10,000 ସ୍କୋୟାର ଫିଟ୍ର ବି ହେଇପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମକୁ। ଏଇ ଯେଉଁ ପର୍ଟିକୁଲାର ପ୍ଲାନ୍ଟି ଅଛି, ଏ ପ୍ଲାନ୍ଟି ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଏ ପ୍ଲାନ୍ ଦ୍ୱାରା ହିଁ ଆମେ ଜାଣିପାରିବା ଯେ ଆମେ ଘର କେମିତି କରିବା। ଅନେକ ସମୟରେ ବାପା ଏବଂ ମା ଚା ପିଇଲା ବେଳକୁ ବସିକି ଡିସାଇଡ଼୍ କରନ୍ତି। ମା ବାପାଙ୍କୁ ବହୁତ ଗାଳି କରନ୍ତି, ତୁମେ ଜୀବନରେ କିଛି କରିପାରିଲନି, ଗୋଟେ ଘରଟିଏ ବି କରିପାରିଲନି, ତମେ ସମସ୍ତଙ୍କ ପାଇଁ ସବୁକିଛି କଲ, ନିଜ ପିଲା ଛୁଆଙ୍କ ପାଇଁ କିଛି ରଖିଲ ନାହିଁ। ଏମିତି ସମୟ ସମୟରେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକମାନେ, ଉଚ୍ଚ ମଧ୍ୟବିତ୍ତ ପରିବାର ଲୋକମାନେ, ଯେଉଁମାନଙ୍କ ଭିତରେ ପଇସାର ଅଭାବ ଏବଂ ପଇସାକୁ ସଞ୍ଚୟ କରି କରି ଗୋଟେ ଛୋଟିଆ ଘରଟିଏ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖିଥାନ୍ତି, ସେଇମାନଙ୍କ ମଧ୍ୟରେ ଏହି ପ୍ରକାରର କଥାବାର୍ତ୍ତା ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଦେଖାଦିଏ ଏବଂ ବାପା ମାଆଙ୍କ ଭିତରେ ଦେଖାଦିଏ। ପୁଅ ବା ଝିଅ ସେ କଥା ଗୁଡ଼ିକ କେଉଁଠି ନା କେଉଁଠି ଶୁଣୁଥାନ୍ତି ଏବଂ ତାପରେ ବାପା ଯେହେତୁ ଅନେକ କାର୍ଯ୍ୟ କରନ୍ତି, ମା ବି ଯଦି କାର୍ଯ୍ୟ ଭିତରେ ଥିବେ, ଧର ଗୃହିଣୀ ହେଇଥିବେ, ତାହେଲେ ତାଙ୍କ ପିଲାମାନଙ୍କୁ ସମ୍ଭାଳିବାକୁ ପଡ଼େ, ବାପାଙ୍କୁ କାମ କରିବାକୁ ପଡ଼େ। ତ କ'ଣ ହୁଏ ସେଇ ସମୟରେ ନା କୌଣସି ଗୋଟେ କାର୍ଯ୍ୟକୁ ଚାଲ ଠିକ୍ ଅଛି, ଘର କରିବା ପାଇଁ ଏତେ କହୁଛ ତ ଚାଲ ଘର କରିଦେବା, ଏବଂ ଫୋନ୍ ଉଠାନ୍ତି ଏବଂ ଅଲେଖ ବାବୁ ଆଜି ସିମେଣ୍ଟ ନେଇ ଆସିବେ, ମହେଶ ବାବୁ ଆପଣ ଆଜି ରଡ଼୍ ନେଇ ଆସିବେ।
ଏବଂ ରଡ୍ ସିମେଣ୍ଟ ସବୁ ଆସିଗଲା ଏବଂ ପାଖାପାଖି ଜଣେ କିଏ ବ୍ୟକ୍ତିଙ୍କୁ ଡକା ହେବ ଯାହାର ଅଭିଜ୍ଞତା ବାସ୍ତୁ ଉପରେ ଜିରୋ ଥିବ। କେତେ? ଏକଦମ ଜିରୋ। ଏବଂ ସିଏ ଜଣେ ରାଜମିସ୍ତ୍ରୀ ବି ହେଇପାରନ୍ତି, କିନ୍ତୁ ରାଜମିସ୍ତ୍ରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ବାସ୍ତୁର ଅନେକ ଜ୍ଞାନ ଅଛି, କିନ୍ତୁ ସଠିକ୍ ରାଜମିସ୍ତ୍ରୀକୁ ଖୋଜିବା ମଧ୍ୟ ଆବଶ୍ୟକ ଅଛି। ଏବଂ ସିଏ ଆସିଲେ, ସିଏ ଆପଣଙ୍କୁ ଗୋଟେ କାଗଜରେ କାଟି ଗୋଟେ ପ୍ଲାନ୍ ଦେଲେ ଏବଂ ଆପଣ ସେ ଘର ଉପରେ ସେ ପ୍ଲାନ୍ଟି ତିଆରି କରିଦେଲେ। ବିଶ୍ୱାସ କରନ୍ତୁ, ଯେମିତି ପ୍ଲାନ୍ ଅଧା ବା ଆପଣଙ୍କ ଘର ଅଧା ଅଧି ହେଇଥିବ କି ନାହିଁ, ଆପଣଙ୍କ ପଡ଼ୋଶୀ ଘରୁ ହିଁ ଜଣେ କିଏ ଆସିକି ପହଞ୍ଚିଯିବେ କିମ୍ବା ଆପଣଙ୍କ ରିଲେଟିଭ୍ ମାନଙ୍କ ଭିତରୁ ଜଣେ କିଏ ଆସିକି ପହଞ୍ଚିବେ, କହିବେ, ଆଜି ଏଇପଟେ କାହିଁକି କହିଲ ଦକ୍ଷିଣ ପଶ୍ଚିମ ଦିଗରେ ଆପଣଙ୍କର ଟଏଲେଟଟା, ଏହାଦ୍ୱାରା ଏଇଆ ଏଇଆ ପ୍ରୋବ୍ଲେମ୍ ହେବ। ଦକ୍ଷିଣ ପୂର୍ବ ଦିଗରେ ତୁମେ କେମିତି ଟଏଲେଟ୍ କରିଦେଲ, ଏଇଆ ଏଇଆ ପ୍ରୋବ୍ଲେମ୍ ହେବ। ହେ ଭଗବାନ, ଉତ୍ତର ଦିଗରେ କ'ଣ କିଏ ଟଏଲେଟ୍ କରନ୍ତି? ସିଡ଼ି ଘରଟା କେମିତି ପୂର୍ବ ଦିଶାରେ କଲ? ଏବଂ ତାପରେ ଆପଣଙ୍କୁ ଆସେ ଯେ ମୁଁ କେତେ ବଡ଼ ବା ମସ୍ତ ବଡ଼ ଭୁଲ କରିନେଲି। ତ ଆପଣଙ୍କୁ ଆଉଥରେ ମଧ୍ୟ ହାତ ଯୋଡ଼ିକି ନିବେଦନ ଯେ ଘର ଭିତରେ ପ୍ରପର ପ୍ରଣାଳୀରେ ଆମେ ଯେମିତି ଷ୍ଟ୍ରାଟେଜିକାଲି 10th କ୍ଲାସ୍ର ପିଲା ପଣିକିଆ ଶିଖିବନି, ଆଉ ପଣିକିଆ ଶିଖୁଥିବା ପିଲା 10th କ୍ଲାସ୍ର ଆଲଜେବ୍ରା କରିପାରିବନି। ତେଣୁ ଧୀରେ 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 ଆମକୁ ଯିବାକୁ ପଡ଼ିବ। ଆଉ ଜଣେ କଲର ଯୋଡ଼ି ହେଇଗଲେଣି, ମୋନାଲିସା ମ୍ୟାଡ଼ାମ୍। ତ ଆମେ ବାସ୍ତୁ ଅନୁସାରେ ଏଗୁଡ଼ିକ ସୁଚିନ୍ତିତ ବାସ୍ତୁ ପ୍ରଣାଳୀକୁ ଯିବା ଦରକାର। କିନ୍ତୁ ବାସ୍ତୁ ଆଗରୁ ମଧ୍ୟ ଆମ ପାଖରେ ଆର୍କିଟେକ୍ଟସ୍ ଅଛନ୍ତି। ଆର୍କିଟେକ୍ଚରାଲ ପ୍ଲାନିଂ ଆବଶ୍ୟକତା ଅଛି ଯେ ଘରର କେଉଁ ପ୍ରକାର ଡିରେକ୍ସନରେ ଆପଣଙ୍କର ବିଶେଷ କରିକି ବାୟୁ ବା ଆପଣଙ୍କ ଘର ଭିତରକୁ ଲାଇଟ୍ କେମିତି ପ୍ରବେଶ କରିବ, ତାହା ବାସ୍ତୁବିତ ନୁହନ୍ତି, ତାହା ଜଣେ ଆର୍କିଟେକ୍ଟ ଦିଅନ୍ତି। ତ ଅନେକ ସମୟରେ ଆପଣ ଦେଖିଥିବେ ଆର୍କିଟେକ୍ଟ ଏବଂ ବାସ୍ତୁବିତମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୁଏ, କିନ୍ତୁ ମୋ କ୍ଷେତ୍ରରେ କେବେ ବି ହୁଏ ନାହିଁ। ମୋର ଏପର୍ଯ୍ୟନ୍ତ କୌଣସି ବି ଆର୍କିଟେକ୍ଟ ଓଡ଼ିଶା ବର୍ଷ ଭିତରେ ଏବଂ ଭାରତ ବର୍ଷରେ ମଧ୍ୟ ଅନେକ ଆର୍କିଟେକ୍ଟମାନଙ୍କ ସହିତ କାମ କରିବାର ସୌଭାଗ୍ୟ ମିଳିଛି। ତ କ'ଣ ହୁଏ, ସେମାନଙ୍କ ପ୍ରଣାଳୀକୁ ଆପଣଙ୍କୁ ଯଦି ବୁଝେଇବାକୁ ପଡ଼ିବ ବା ତାଙ୍କର ପ୍ରଣାଳୀକୁ ଆପଣ ଗ୍ରହଣ କରିବେ ଏବଂ ନିଜ ପ୍ରଣାଳୀକୁ ତା ଭିତରେ ଭର୍ତ୍ତି କରିବେ, ତାହେଲେ ଦେଖିବେ ଯେ ଘର ଏକ ସୁଚାରୁ ରୂପରେ ଠିକ୍ ହେଇପାରେ। କୌଣସି ସମୟରେ ଆର୍କିଟେକ୍ଟ ଆପଣଙ୍କ ଠାରୁ ମଧ୍ୟ ଜ୍ଞାନ ନେବା ପାଇଁ ଚେଷ୍ଟା କରନ୍ତି, ଯେମିତି ଜଣେ ବାସ୍ତୁବିତ ଆର୍କିଟେକ୍ଟମାନଙ୍କଠୁ ଜ୍ଞାନ ନେବାକୁ ଚେଷ୍ଟା କରନ୍ତି। ଦ୍ୱିତୀୟ, କେବଳ ଆର୍କିଟେକ୍ଟ ହିଁ ଆପଣଙ୍କ ଘର ତିଆରି କରିବେନି, ଆପଣଙ୍କ ଘର ତିଆରି କରିବେ ଜଣେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଯେ ଆପଣଙ୍କର ପିଲର କେଉଁଠି ପଡ଼ିବା ଉଚିତ, ଯାହା ଆର୍କିଟେକ୍ଟମାନଙ୍କ ଅଫିସେସରେ ଆଭେଲେବଲ୍ ଥାଏ। ଏବଂ ତାହା ସରିଲା ପରେ ଜଣେ ସିଭିଲ୍ ଇଞ୍ଜିନିୟର। ସିଭିଲ୍ ଇଞ୍ଜିନିୟର କେବଳ ମାନେ ଯେ ଜଣେ ଇଞ୍ଜିନିୟର ହିଁ କରିବ, ଜଣେ ରାଜମିସ୍ତ୍ରୀ ବି ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କୁ ପ୍ଲାନ୍ଟି ଦେଲେ ରାଜମିସ୍ତ୍ରୀ ଆରାମସେ ଦେଖିବେ ଏବଂ ସେଇ ଅନୁସାରେ କାମ କରିଯିବେ। ଯେମିତି ଆପଣ 2ରେ 2 ମିଶାଇଲେ 4, ଜଣେ କ୍ଲାସ୍ 1ର ପିଲାକୁ ଦେଇଦେବେ 2ରେ 2 + 2 ଇକ୍ୱାଲ୍ ଟୁ, ତାହେଲେ ସେ 4 ଭର୍ତ୍ତି କରିଦେବ, କିନ୍ତୁ ସେ ନିଜେ ଲେଖିପାରିବନି 2 + 2 ଇକ୍ୱାଲ୍ ଟୁ 4। ଦେଖିବେ ଆପଣ ଟିଚର କ'ଣ କରନ୍ତି ଆପଣଙ୍କ ପାଇଁ, କ୍ଲାସ୍ 1ର ପିଲା ପାଇଁ 2 + 2 ଇକ୍ୱାଲ୍ ଟୁ ଛାଡ଼ି ଦିଅନ୍ତି, ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇ ଦିଅନ୍ତି, ସେ କେବଳ ଭର୍ତ୍ତି କରିବ 4, କାରଣ ସେ ସେତିକି ପର୍ଯ୍ୟନ୍ତ ଜାଣିବ। କିନ୍ତୁ ଯଦି ଜଣେ 10th କ୍ଲାସ୍ରେ ପାଠ ପଢ଼ୁଥିବା ପିଲାକୁ ଜଣେ ଶିକ୍ଷକ ଲେଖିବେ 2 + 2 ଇକ୍ୱାଲ୍ ଟୁ କେତେ, ସେ କହିବ ଟିଚର ବୋଧେ ପାଗଳା ହେଇଗଲେଣି, କାରଣ 2ରେ 2 ମିଶାଇଲେ 4 କିଏ ନା ଜାଣିଛି, ଏ ତ ମୋର ଚାଟଶାଳୀରୁ ମୁଁ ପାଠ ପଢ଼ିଛି। ସେଇ ପ୍ରକାର ଭାବରେ ଯେତେବେଳେ ରାଜମିସ୍ତ୍ରୀଙ୍କୁ ଆପଣ ଦେଖେଇବେ ସେ ପ୍ଲାନ୍ଟି, ସେ ଆରାମସେ କହିଦେବେ 10th କ୍ଲାସ୍ର ପିଲା ପରିକା 2ରେ 2 ମିଶାଇଲେ 4। ଆର୍କିଟେକ୍ଟ ପ୍ଲାନ୍କୁ ରାଜମିସ୍ତ୍ରୀମାନେ ବା ଯେଉଁମାନେ କଣ୍ଟ୍ରାକ୍ଟର୍ସ ଅଛନ୍ତି ସେମାନେ ଭଲ ଭାବରେ ପଢ଼ିପାରନ୍ତି ଆଜ୍ଞା। ତେଣୁକରି ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆଶା କରୁଛି ଯେ ଆପଣମାନେ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସହିତ ଆପଣ ଲଗ୍ନ ଚାର୍ଟକୁ ଡାକିବା ଏବଂ ଲଗ୍ନ ଚାର୍ଟରେ ମୁଁ ଆପଣଙ୍କୁ ସ୍ଲେଟ୍ରେ ହିଁ ବୁଝେଇବି ଯେ କିପରି ଭାବରେ ଆପଣ ଆପଣଙ୍କର ଜାତକକୁ ଜାଣିପାରିବେ, ବୁଝିପାରିବେ, ଲଗ୍ନକୁ ଜାଣିପାରିବେ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ।